ଆପଣଙ୍କ ପାଇଁ ଗୋଟେ ଖୁସିର ମୁହୂର୍ତ୍ତ। ଆପଣଙ୍କ ପାଇକ ଏକାଡେମୀରୁ ଛାତ୍ରମାନେ ଆଜି ବିଭିନ୍ନ ଡିଫେନ୍ସ ଫୋର୍ସରେ ସିଲେକ୍ଟେଡ଼ ହେଇଛନ୍ତି। କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି, ବହୁତ ବହୁତ ଖୁସି। ମାନେ ଆମେ ଜଣକୁ ୟୁନିଫର୍ମ ପିନ୍ଧେଇ ପାରିଲୁ, ତାଠୁ ବଡ଼ ବୋଧେ କଣ୍ଟ୍ରିବ୍ୟୁସନ୍ ମୋ ଲାଇଫ୍ରେ ମୋର ନିଜର ନଥିବ। ମାନେ ମୁଁ ଜଣକୁ ୟୁନିଫର୍ମ ପିନ୍ଧେଇ ଆମ ଦେଶ ସେବା କରିବା ପାଇଁ ଆମେ ଛାଡ଼ିଲୁ ତାଙ୍କୁ। ମାନେ ଲାଗେ ଯେ ମାନେ ଦେଶର କିଛି ଋଣ ଆମେ ଆଜି ସୁଝିଲୁ। ଆମେ ଯେତେ ଚାକିରି କରୁ, ବିଜନେସ୍ କରୁ, ଇଏ କରୁ, ସିଏ କରୁ, ନିଜ ପାଇଁ କରୁଥିଲୁ, କିନ୍ତୁ ଆଜି ଗୋଟେ ଲାଗିଲା ଯେ ଆମେ ଦେଶ ପାଇଁ କରୁଛୁ। ଆଉ ଭେରି ହାପି। ଯାଉ ଆମ ଫାଷ୍ଟ ବ୍ୟାଚ୍ରୁ କିଛି ପିଲା ଅଲରେଡ଼ି ପାଇଲେଣି, ଆହୁରି ବ୍ୟାଚ୍ରେ ଟ୍ରେନିଂ ଚାଲିଛି। ଫାଷ୍ଟ ବ୍ୟାଚ୍ ସରୁ ସରୁ ମିନିମମ୍ 20, 30, 20 ଉପରେ ପିଲା ଯେମିତି ଡିଫେନ୍ସ ଜଏନ୍ କରିବେ। ଆଉ ନେକ୍ସଟ ବ୍ୟାଚ୍କୁ ଆହୁରି ବଢ଼ିଆ ବଢ଼ିଆ ପିଲା ଆସି ଆମ ଓଡ଼ିଶାର ଯେମିତି ନାଁ ହେବ ଯେ ଆମ ଓଡ଼ିଆ ପାଇକମାନଙ୍କର ନାଁ ହେବ ଯେ ନାଇଁ, ଓଡ଼ିଆ ପିଲା ଆସିଲା, ରିଟର୍ଣ୍ଣରେ ବି ଦେଖେଇଲା, ଫିଜିକାଲରେ ତ ପୁରା ଉଡ଼େଇକିରି ଗଲା।
ଏ ଯେଉଁ ଆପଣଙ୍କର ଗୋଟେ ଲକ୍ଷ୍ୟ ଥିଲା, ଓଡ଼ିଆ ପାଇକମାନେ ବିଶ୍ୱସ୍ତରରେ ନାଁ କରିବେ, ତାର ପ୍ରଥମ ପାହାଚ ବର୍ତ୍ତମାନ ଆପଣ ଚଢ଼ିଛନ୍ତି।
ଡେଫିନାଇଟ୍। ଆଉ ଏମାନେ ଆଗକୁ ଯାଇକି ମୋର ଭଳିଆ ଯେତେବେଳେ ଡିଫେନ୍ସ ତମେ ଯିବ, ଆଡ଼ଭେଞ୍ଚରର ପୁରା ଲାଇନ୍ ଖୋଲିଯିବ, ସ୍ପୋର୍ଟସର ଲାଇନ୍ ଖୋଲିଯିବ, ଯେଉଁ ଫ୍ୟାସିଲିଟି ମିଳିବ, ସବୁ ପ୍ରକାର ଫ୍ୟାସିଲିଟି ମିଳିବ ଓଡ଼ିଆ ନାଁଟାକୁ ଉପରକୁ ବଢ଼ାଇବା ପାଇଁ। ଆଉ ମୋର ଆଶା ଏମାନେ ଏଇ ଯେଉଁ ଟ୍ରେନିଂ ଆମର ଦିଆହେଲା ତାଙ୍କୁ ଗୋଟେ ଏଇଟାକୁ ମଞ୍ଜି ଲଗେଇଲା ଭଳିଆ ହେଲା, ଏସବୁ ଯାଇକି ବଡ଼ ବଡ଼ ଗଛ ହେବେ।
କେତେ ଖୁସି ଅଛନ୍ତି?
ମୁଁ ବହୁତ ବି ହାପି, ବହୁତ ହାପି ଅଛି ମୁଁ, କାହିଁକିନା ପ୍ରଥମ ଥର ପାଇଁ ମୁଁ ଫାଷ୍ଟ ଯେବେ ଆସିଲି ପାଇକ ଏକାଡେମୀ, ଫାଷ୍ଟ ଟାଇମ୍ ଆସିଲି, ରାୟ ସାର୍ ଆମର, ମୁଁ ମିଶିଥିଲି ରାୟ ସାର୍କୁ। ଯେବେ ମିଶିଲି ଫାଷ୍ଟ ଟାଇମ୍, ରାୟ ସାର୍ କହିଲେ କି ଆଉ କିଛି ନାହିଁ, ତୋର ହେବ। ମୋର ଲେକିନ୍ କମଜୋର, ମୁଁ ବହୁତ ବହୁତ ୱିକ୍ ଥିଲି। ମୁଁ ସବୁ ପିଲାକୁ ଜଣାଇବାକୁ ଚାହୁଁଛି ଯେ ପାଇକ ଏକାଡେମୀଠୁ ଆଉ ଫ୍ୟାସିଲିଟି ମିଳିବେନି। ଆପଣ ବି ନିଜେ ଖୁଦ୍ ଦେଖିପାରିବେ ଫ୍ୟାସିଲିଟି, ଆପଣ ଗ୍ରାଉଣ୍ଡ ଦେଖିପାରିବେ, ଏସବୁ ଏକ୍ସରସାଇଜ୍ ଦେଖିପାରିବେ, ଆପଣ ଯଦି ନେଇପାରିବେ ମୋରାଲ ଗୁଡ଼ା ଦେବେ ସାର୍ ଆପଣଙ୍କୁ। ଲେକିନ୍ ମୁଁ ତ ଭାବୁଛି ଫିଜିକାଲି କେହି କମଜୋରି ଏଠି ହେବେନି, କାହିଁକିନା ଏଠି କହିବାକୁ ଗଲେ ମୋ ମତରେ ତ ବାଘମାନଙ୍କୁ ତିଆରି ହୁଏ, ଏଠି ବାଘମାନଙ୍କୁ ବନାଯାଏ, ଯିଏକି ଦେଶ ଦେଶରେ ଆମର ଇଣ୍ଡିଆନ୍ ଆର୍ମି ହଉ, ଅଗ୍ନିବୀର ହଉ, ITBP ହଉ, ଯେକୌଣସି SSB ହଉ, ନେଭାଲ ହଉ, ଏଠି ସବୁ ଫୋର୍ସମାନଙ୍କୁ ଆମର ମାନେ ଦକ୍ଷତା ଦେଇକି ସାର୍ମାନେ, ଇନଷ୍ଟ୍ରକ୍ଟର ମାନେ ଇଏ କରିକି ଆମର ଟ୍ରେନିଂ ଦେଇକି ଛାଡ଼ୁଛନ୍ତି। ଲେକିନ୍ ମୁଁ ବହୁତ ଖୁସି ଅଛି, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ଆସିଥିଲି ଯେବେ ମୋର କାଫି ମୁଁ 1 କିଲୋମିଟର 2 କିଲୋମିଟର ହେଉନଥିଲା। ମୁଁ ସେକେଣ୍ଡ ଦିନ ଯେବେ ଆମର 30 କିଲୋମିଟର ବରୁଣେଇକି ରନିଂ ପାଇଁ ପଡ଼ିଲା, ଆଉ ସାର୍ କହିଲେ ଯେ ଚାଲେ ତୁ ଯିବୁ, ତୁ ଯିବୁ ନିଶ୍ଚୟ। ମୁଁ ଗଲି, ଲେକିନ୍ ପ୍ଲାଟୁନ୍ ସହିତ ଯାଇଛି। ପ୍ଲାଟୁନ୍ ସହିତ ଯିବାରୁ ସାର୍ ଟିକେ ପଛ ହେଲେ, କହିଲେ ନାଇଁ, ପ୍ଲାଟୁନ୍ ସହିତ ଯିବୁ ତ ପାଦ ଆଗକୁ ବାହାରିବ, ପ୍ଲାଟୁନ୍ ସହିତ ସବୁବେଳେ କ୍ଲୋଜିଟ୍ ହେଇକି ରହ। ମୁଁ ପ୍ଲାଟୁନ୍ ସହିତ ରହିଛି ଆଉ 30 କିଲୋମିଟର ବି କମ୍ପ୍ଲିଟ୍ କରିଛି। ଫାର୍ଷ୍ଟ ଡେରେ ମୋର 30 କିଲୋମିଟର କମ୍ପ୍ଲିଟ୍। ଆଜି ବି ମୋତେ କହିବେ ମାନେ 45 କିଲୋମିଟର ମୋର ରନିଂ ମୁଁ ଆଉ ସକ୍ସେସଫୁଲ୍ ହେଇକି ଏଠୁ ଯାଇଛି। ମୋର ବହୁତ ବହୁତ ମୁଁ ଖୁସି ଅଛି। ଆଉ ମୁଁ ତ ଧନ୍ୟବାଦ ଦେବି MD ସାର୍କୁ ଆମର, ଯିଏକି ଏତେ ବଡ଼ ସଂସ୍ଥା ଖୋଲିକି ଆଉ ଏତେ ବଡ଼ ଆମର ଡିଫେନ୍ସ ପାଇଁ ଗୋଟେ ଏକାଡେମୀ ଗୋଟେ ଖୋଲିକି ପିଲାର ଭବିଷ୍ୟତ ବନାଉଛନ୍ତି। ମୁଁ ବହୁତ ଖୁସି ଅଛି, ମାନେ ବହୁତ ହାପି। ଆଉ ଆମର ବି ଇନଚାର୍ଜ ସାର୍ ଅଛନ୍ତି ମଲ୍ଲ ସାର୍, ମଲ୍ଲ ସାର୍କୁ ବି ବହୁତ ଧନ୍ୟବାଦ ଦେବି। ଫାଷ୍ଟ ପିଲାକୁ ଆସିଲେ ସେ ଫାଷ୍ଟ ପିଲାମାନଙ୍କୁ କେବେ ନିରାଶ କରନ୍ତିନି। Thank you.